ସ୍ତରୀୟ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଉପଲକ୍ଷେ ଆଜି ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ପ୍ୟାଲେସ୍ ସମ୍ମୁଖ ରାସ୍ତାରେ ପଥ ଉତ୍ସବ ସମେତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଏହି ଉତ୍ସବରେ ଜିଲ୍ଲାରେ ଭୋଟର ତାଲିକାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2025 ପାଇଁ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆଜି ସଚେତନତା ୱାକଥନ ଓ ପଥ ଉତ୍ସବ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ୱାକଥନ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ପରେ ମହାରାଜାଙ୍କ ପ୍ୟାଲେସ୍ ସମ୍ମୁଖ ରୋଡରେ ଅନୁଷ୍ଠିତ ହେଉଥିବା ପଥ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ନିର୍ବାହୀ ଅଧିକାରୀ ପୌର ପରିଷଦ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଦିଲୀପ କୁମାର ବେହେରା, ଡେପୁଟି କଲେକ୍ଟର ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ସ୍ଥାନୀୟ ତହସିଲଦାର ନାରାୟଣ ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପଥ ଉତ୍ସବର ଉଦ୍ଦେଶ୍ୟ ହେଲା, ଯେଉଁ ନାଗରିକଙ୍କ ବୟସ 18 ବର୍ଷ ହେଉଥିବ, ସେମାନେ ସ୍ଥାନୀୟ ବିଏଲ୍ଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ ବୋଲି କହିଥିଲେ। ଏହା ସହିତ ସଚେତନତା ମାଧ୍ୟମରେ ନାଗରିକଙ୍କ ନିକଟରେ ଭୋଟର ତାଲିକା ସଂଶୋଧନ, ନୂତନ ପଞ୍ଜୀକରଣ, ମୃତ ବ୍ୟକ୍ତିଙ୍କ ନାମ ତାଲିକାରୁ ବାଦ୍ ଦେବା, ଏକାଧିକ ଥର ନାମ ପଞ୍ଜୀକରଣ ହୋଇଥିଲେ ଗୋଟିଏ ସ୍ଥାନରେ ନାମ ରଖି ଅନ୍ୟତ୍ର ବାଦ୍ ଦେବା ଆଦି କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପରେ ପରେ ବିଭିନ୍ନ ଅନୁଷ୍ଠାନ, କଳାକାର ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ଦୁଇ ଜଣଙ୍କୁ ବେଷ୍ଟ ବିଏଲ୍ଓ ଓ ସୁପରଭାଇଜର ଭାବରେ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଦୁଇ ଜଣଙ୍କୁ ବେଷ୍ଟ ବିଏଲ୍ଓ ଭାବରେ ପୁରସ୍କୃତ କରାଯାଇଥିଲା। ସେହିପରି ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିବା ବେଳେ ମହାବିଦ୍ୟାଳୟ ସ୍ତରରେ ଭୋଟର ସଚେତନତା ପାଇଁ ସୋସିଆଲ ମିଡିଆ ପ୍ରତିଯୋଗିତାରେ ତିନି ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ସୁଚିସ୍ମିତା ମାଝୀ, ଲିପିନା ଦାସ, କଶ୍ୟପୀ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
అలా రన్నింగ్ వెళ్ళిపోతారు అన్నీ తీసింది.
డ్రోన్ వాళ్ళందరి బెల్ట్ కింద నుంచి వెళ్ళిపోవాల్సింది డ్రోన్.
ଆଗ୍ରହ କଲେ ଗଣତନ୍ତ୍ରର ମୂଲ୍ୟବୋଧକୁ ଶାସନର ପ୍ରଥମ ସ୍ତମ୍ଭ ଭାବେ ଏବଂ ଏହାକୁ ସୁଦୃଢ଼ କରିବା ପାଇଁ ଭୋଟଦାନ ବା ମତଦାନକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆସୁଥିବ ହରେ ରାମ ହରେ କୃଷ୍ଣ ଧନ୍ୟ ହୋଇ।
ସମସ୍ତଙ୍କୁ ସଚେତନ କରାଇବା ଏବଂ ସମସ୍ତେ ଯେମିତି ଆମର ବୃହତ ଗଣତନ୍ତ୍ରରେ ଭୋଟ ଦେବା ପାଇଁ ସାମିଲ ହେବେ।
ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ଆଜିଠାରୁ ଆମେ ଯୋଉଠି ଆପଣମାନଙ୍କର ନାଁ ଅଛି, ଯୋଉ ବୁଥରେ, ସେଠି ନିଜର ନିଜର ନାଁକୁ ଚେକ୍ କରିବେ। ଯଦି କୌଣସି ପ୍ରକାର ସଂଶୋଧନ କରିବାର ଅଛି।
ଆମେ ଭାରତବର୍ଷର ଜଣେ ଯୋଗ୍ୟ ନାଗରିକ ହେବା ପାଇଁ
ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷ ଏଥିପାଇଁ ଗର୍ବ କରୁଛି ଯେ ସୁଶୃଙ୍ଖଳିତ ଏବଂ ସୁସଂଗଠିତ ଭାବରେ ଗୋଟେ ନିର୍ବାଚନ ପ୍ରକ୍ରିୟା ସେ ପରିଚାଳନା କରିପାରୁଛି।
ନିର୍ବାଚନ କମିଶନର ପ୍ରତିଷ୍ଠା ହେଇଥିଲା 1950ରେ ଏବଂ ସେହି ସମ୍ବିଧାନ ପ୍ରତିଷ୍ଠା ଦିବସକୁ ହିଁ ଆମେ ନ୍ୟାସନାଲ ଭୋଟର ଡେ ଆକାରରେ ମାନି ଆସିଛୁ ପ୍ରତ୍ୟେକ ବର୍ଷ। 18 ବର୍ଷକୁ ରିଡ୍ୟୁସ୍ କରିବା, ଭୋଟର I card
କେମିତି ସୁଦୃଢ଼ ହେଉଛି? କେବଳ ଭୋଟ ଦ୍ୱାରା ସୁଦୃଢ଼ ହେଉଛି। ଆମର ଦେଶ ହେଉଛି ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଏଥିରେ ଆପଣଙ୍କର ସଂଶୋଧନ ସହିତ ଆଡିସନ ବା ଯୋଗ କରିବା ଏବଂ ଡିଲିସନ ବା ନାମ ବାଦ କରିବା ମଧ୍ୟ ହେଉଛି। ଜଣେ ଭୋଟର ଅଛନ୍ତି ଯାହାର 18 ବର୍ଷ 1/1/2025 ହେଇଯାଉଛି, ସେମାନେ ଭୋଟର ତାଲିକାରେ ନିଜ ନାଁ ପଞ୍ଜୀକୃତ କରିପାରିବେ।
ନିଜର ସମ୍ବର୍ଦ୍ଧନା ଗ୍ରହଣ କରିବେ। 37 AC Paralakhemundi, 6 AC Mohana Shri ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। Martial Tanuja women's higher secondary, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ, ବିନୋଦିନୀ ସାଇନ୍ସ କମର୍ସ ତୃତୀୟ ସ୍ଥାନ ଅଧିକାର।
ଆଜି ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଆରମ୍ଭ ହେଇଛି। ଏଥିରେ 1/1/2025 ଯାହାର ବୟସ 18 ବର୍ଷ ହେଉଛି, ସେମାନେ ନିଜର ନାମ ପଞ୍ଜୀକରଣ କରିପାରିବେ। ତା ସହିତ ଯାହାର କିଛି ଭୁଲ ରହିଛି, ତାକୁ ସଂଶୋଧନ କରିପାରିବେ ଏବଂ କିଏ ଯଦି ଡେଥ୍ ହେଇଯାଇଛି ବା ମୃତ୍ୟୁ ହେଇଯାଇଛି, ତାହେଲେ ତାଙ୍କ ନାମ ମଧ୍ୟ କଟାଯାଇ ପାରିବ। ଏହି ଅବସରରେ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି ଯେ ଗଣତନ୍ତ୍ର ହେଉଛି ଆମ ଦେଶର ସ୍ତମ୍ଭ ମୁଖ୍ୟ ଏବଂ ଏଇ ଗଣତନ୍ତ୍ର ଦ୍ୱାରା ଯେହେତୁ ଆମେ ପରିଚାଳିତ ହଉଛେ, ତେଣୁ ଗଣତନ୍ତ୍ରକୁ ସୁଦୃଢ କରିବାକୁ ହେଲେ ଆମେ ସମସ୍ତେ ଭୋଟର ହେବା ଏବଂ ଭୋଟ ଦେଇ ଆମେ ସରକାର ଗଠନ କରିବା, ଯାହା ଫଳରେ କି ଆମ ଦେଶଟା ସୁଦୃଢ ହେବ ଏବଂ ଭଲ ସରକାର ଆସିଲେ ଆମ ଦେଶ ଭଲ ରହିବ। ସଚେତନ କାର୍ଯ୍ୟକ୍ରମ ଆମର ଗ୍ରାମାଞ୍ଚଳରେ ମଧ୍ୟ କରାଯାଉଛି, କରାଯିବ ମଧ୍ୟ ଆଗକୁ ଏବଂ ଆମର ଯୋଉ ବିଏଲଓ ମାଧ୍ୟମରେ ଘରକୁ ଘର ଯାଇ ଆଉ ସ୍ପେଶାଲ କ୍ୟାମ୍ପେନ୍ ଡେରେ ସେମାନେ ବୁଥରେ ରହି ଆମେ ତାଙ୍କୁ ତାଙ୍କର ଭୋଟର ଲିଷ୍ଟକୁ ସଂଶୋଧନ କରିବୁ।
ପ୍ରତ୍ୟେକ ଭୋଟ ମୂଲ୍ୟବାନ, ତେଣୁ ସମସ୍ତ ଭୋଟର ନିଶ୍ଚୟ ଭୋଟ ଦିଅନ୍ତୁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।